ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଓଡ଼ିଆ ମାସର 15 ଗୋଟି ତିଥିର ନାମ। ପ୍ରତିପଦା ତିଥି, ଦ୍ୱିତୀୟା ତିଥି, ତୃତୀୟା ତିଥି, ଚତୁର୍ଥୀ ତିଥି, ପଞ୍ଚମୀ ତିଥି, ଷଷ୍ଠୀ ତିଥି, ସପ୍ତମୀ ତିଥି, ଅଷ୍ଟମୀ ତିଥି, ନବମୀ ତିଥି, ଦଶମୀ ତିଥି, ଏକାଦଶୀ ତିଥି, ଦ୍ୱାଦଶୀ ତିଥି। ତ୍ରୟୋଦଶୀ ତିଥି, ଚତୁର୍ଦ୍ଦଶୀ ତିଥି ଏବଂ ମାସର ଶେଷ ଦିନରେ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ତିଥି ପଡ଼ିଥାଏ। ଏକ ମାସ 30 ଦିନ ହୋଇଥିବା ବେଳେ 15 ଦିନ ଲେଖାଏଁ ମାସକରେ ଦୁଇଟି ପକ୍ଷ ଅନୁଷ୍ଠିତ ହୋଇଥାଏ। 15 ଦିନ ଶୁକ୍ଳପକ୍ଷ ଏବଂ 15 ଦିନ କୃଷ୍ଣପକ୍ଷ ହୋଇଥାଏ। ଶୁକ୍ଳପକ୍ଷର ଶେଷ ଦିନ ପୂର୍ଣ୍ଣିମା ତିଥି ହୋଇଥିବା ବେଳେ କୃଷ୍ଣପକ୍ଷର ଶେଷ ଦିନ ଅମାବାସ୍ୟା ତିଥି ହୋଇଥାଏ।